ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆଜିର ମନୋରଞ୍ଜନ ଦୁନିଆର ଚଟପଟା ଖବରକୁ। ପ୍ରଥମେ ନଜର ପକାଇବା ପ୍ରଥମ ଖବର ଉପରେ। ସାବରମତୀ ରିପୋର୍ଟ ଫିଲ୍ମକୁ ଟ୍ୟାକ୍ସ ଫ୍ରି କରିଥିବାରୁ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ଫିଲ୍ମ ଦେଖିବାକୁ ଅନୁରୋଧ କଲେ ବଲିଉଡ ନିର୍ମାତା ଏକତା କପୁର। ନିକଟରେ ସ୍ପେଶାଲ ସ୍କ୍ରିନିଂରେ ଦେଖିଥିଲେ ପ୍ରଧାନମନ୍ତ୍ରୀ ଓ ଟିମ୍। ଏବେ ମୁଖ୍ୟମନ୍ତ୍ରୀ ଦେଖିବେ ସାବରମତୀ ରିପୋର୍ଟ ଫିଲ୍ମ। ପୁଷ୍ପା 2 ରିଲିଜକୁ ନେଇ ଫ୍ୟାନ୍ସ ଉତ୍ସାହରେ। ଏପଟେ ରିଲିଜ ପୂର୍ବରୁ ଫ୍ୟାନ୍ସକୁ ମିଳିଛି ସରପ୍ରାଇଜ। ରିଲିଜର ଗୋଟିଏ ଦିନ ପୂର୍ବରୁ ଫ୍ୟାନ୍ସକୁ ମିଳିଛି ମାଗଣାରେ ଫିଲ୍ମ ଦେଖିବାର ମଜା। ଆଜି ହାଇଦ୍ରାବାଦରେ ଏକ ସ୍ପେଶାଲ ଫ୍ୟାନ୍ ଶୋରେ ପରଦାରେ ରିଲିଜ ହେବା ପୂର୍ବରୁ ମାଗଣାରେ ଫିଲ୍ମ ଦେଖିବାର ସୁଯୋଗ ପାଇଛନ୍ତି ଦର୍ଶକ। 25 ବର୍ଷ ପରେ ଭାରତ ଫେରିଲେ କରଣ ଅର୍ଜୁନ ଫେମ୍ ଅଭିନେତ୍ରୀ ମମତା କୁଲକର୍ଣ୍ଣି। ଦୀର୍ଘଦିନ ଧରି ଫିଲ୍ମ ଇଣ୍ଡଷ୍ଟ୍ରିରୁ ଦୂରେଇ ରହିଥିଲେ। ବର୍ତ୍ତମାନ ମମତା କୁଲକର୍ଣ୍ଣି ଭାରତ ଫେରିଛନ୍ତି। ଅଭିନେତ୍ରୀ ସୋସିଆଲ ମିଡିଆରେ ଏନେଇ ଖବର ପ୍ରସାରଣ କରିବା ପରେ ଭିଡିଓଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଆଜି ବିବାହ ବନ୍ଧନରେ ବାନ୍ଧି ହେବେ ନାଗା ଚୈତନ୍ୟ ଓ ଶୋଭିତା ଧୁଲିପାଲା। ବହୁ ଦିନରୁ ଦୁହିଁଙ୍କ ପ୍ରି ୱେଡିଂ ସେରେମନି ସରିସାରିଛି। ଆଜି ଦୁହେଁ ପାରମ୍ପରିକ ରୀତିନୀତିରେ ବିବାହ କରିବାକୁ ଯାଉଛନ୍ତି। ହାଇଦ୍ରାବାଦର ଅନ୍ନପୂର୍ଣ୍ଣା ଷ୍ଟୁଡିଓରେ ହେବ ବିବାହ। ଦେଶର ସବୁଠାରୁ ବଡ଼ ଷ୍ଟୁଡିଓ ନାମରେ ପରିଚିତ ଅନ୍ନପୂର୍ଣ୍ଣା ଷ୍ଟୁଡିଓ, ଯେଉଁଠି ଖାସ କରି ଟଲିଉଡ ଚଳଚ୍ଚିତ୍ର ନିର୍ମାଣ ହୋଇଥାଏ। ରେଡ୍ 2କୁ ନେଇ ଆସିଲା ନୂଆ ରିଲିଜ ଡେଟ୍। ଏହି ଦିନ ପରଦାରେ ଧମାକା କରିବେ ଅଜୟ ଦେବଗନ। 2025ରେ ତାଙ୍କ ଚଳଚ୍ଚିତ୍ର ରେଡ୍ର ସିକ୍ୱେଲ ରେଡ୍ 2 ସହ ଫେରୁଛନ୍ତି ଅଜୟ। ଇନକମ୍ ଟ୍ୟାକ୍ସ ରେଡ୍ ଉପରେ ଆଧାରିତ ଏହି ଫିଲ୍ମଟି ବର୍ତ୍ତମାନ ମେ 1 ତାରିଖରେ ରିଲିଜ ହେବାକୁ ଯାଉଛି। ନମସ୍କାର ଦର୍ଶକ ବନ୍ଧୁ, ଏଇଠି ରହିଲି। ପୁଣି ଥରେ ଦେଖା ହେବା ନେକ୍ସଟ ଏପିସୋଡରେ। ନମସ୍କାର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।